ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଏସ୍ପିଙ୍କ ନିଲମ୍ବନ ଦାବି କରିଛି ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ସଂଘ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିଦର୍ଶନ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ବୁଧବାର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ନିର୍ବାଚନ ଗସ୍ତ କରିଥିବା ବେଳେ ଏକ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟରତ ସାମ୍ବାଦିକ ଅଜେଶ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଦୁର୍ବ୍ୟବହାର କରିବା ସହିତ ବାଡ଼େଇବା ପାଇଁ ଉଦ୍ୟମ କରିବା ଘଟଣାରେ ତୀବ୍ର ନିନ୍ଦା କରିବା ସହିତ ଏସ୍ପିଙ୍କୁ ତୁରନ୍ତ ନିଲମ୍ବନ ଦାବି କରିଛି ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ସଂଘ। ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ମଶାଲ ଶୋଭାଯାତ୍ରା ଚୌଦ୍ୱାର ଗାନ୍ଧୀ ଛକଠାରୁ ବାହାରି ଚୌଦ୍ୱାର ଥାନା ପର୍ଯ୍ୟନ୍ତ ଯାଇ ସେଠାରେ ଏକ ସାଧାରଣ ସଭାରେ ବରିଷ୍ଠ ନାଗରିକ ବିଷ୍ଣୁଚରଣ ଦାସ ଯୋଗଦେଇ ଗଣତନ୍ତ୍ର ଯଦି ଆଜି ତିଷ୍ଠିଛି ତେବେ ଚତୁର୍ଥ ସ୍ତମ୍ଭ ପାଇଁ, ତେଣୁ ଏଭଳି ବାରମ୍ବାର ଆକ୍ରମଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ, ଏହାକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେହିପରି ଚୌଦ୍ୱାର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ ସରକାର ଗୋଟିଏ ପଟେ ସାମ୍ବାଦିକ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଏଭଳି କାର୍ଯ୍ୟକଳାପ ସରକାରଙ୍କୁ ବଦନାମ କରୁଛି।
ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ଏଇ ଟାଙ୍ଗି ଚୌଦ୍ୱାରରୁ ଦୃଢ଼ ନିନ୍ଦା କରୁଛୁ। ଇଏ ଘଟଣା ନୂଆ ନୁହେଁ, ବର୍ଷ ଭିତରେ ଏମିତି ବହୁତ ଘଟଣା ଘଟିଛି। ସରକାରଙ୍କର ଆଖି ଖୋଲୁନି, ଆମ ଉପରେ ଅତ୍ୟାଚାର ଚାଲିଛି। ଏଇଭଳି ଯେଉଁ ଏସ୍ପି ଯେମିତି କେନ୍ଦ୍ରାପଡ଼ା ଯେଉଁ ଘଟଣା କରି ଯେଉଁ ସାମ୍ବାଦିକ ନ୍ୟୁଜ୍ 18ର ଯେଉଁ ସାମ୍ବାଦିକକୁ ଯେଉଁଭଳି ବ୍ୟବହାର ଦେଖାଇଲେ, ସେ ବ୍ୟବହାର ପରେ ବି ଆଜି ପର୍ଯ୍ୟନ୍ତ ସରକାରଙ୍କ ଏତେ ସମୟ ହେଲାଣି, ସରକାରଙ୍କ ମୁହଁରୁ ପଦଟିଏ ବାହାରୁନି ସାମ୍ବାଦିକମାନଙ୍କ ପାଇଁ।
ତେବେ ସରକାରଙ୍କ ତରଫରୁ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ଏସ୍ପିଙ୍କୁ ନିଲମ୍ବନ କରାଯିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରିଥିଲେ।
ଏଠି ପରିଚୟଟା ଦେଲେ।
ମୁଁ ପ୍ରୀତିରଞ୍ଜନ ବେହେରା, ସାମ୍ବାଦିକ।
କ'ଣ କହିବେ, ଏଇ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ପାଟକୁରା ନିର୍ବାଚନ ଚାଲିଥିବା ବେଳେ କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏସ୍ପି ମହୋଦୟ ଯେଉଁ ଦୁର୍ବ୍ୟବହାର ଦେଖାଇଛନ୍ତି, ଏହାକୁ ଆମେ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଏହା ଏକ ନିନ୍ଦନୀୟ ଘଟଣା। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ ଆମେ।
ପରେ ଚୌଦ୍ୱାର ଥାନା ଅଧିକାରୀଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ମଶାଲ ଶୋଭାଯାତ୍ରାରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରୁ ବହୁ ସାମ୍ବାଦିକ ସାମିଲ ହୋଇଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିଭିନ୍ନ ବିଭାଗକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ହଠାତ୍ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଦୀର୍ଘ ଦିନ ଧରି ମନମୁଖୀ କାର୍ଯ୍ୟ କରିବା ସହିତ ଠିକ୍ ସମୟରେ ଅଫିସକୁ ଆସୁନଥିଲେ। ଘଟଣା ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନଥିଲା। ମାତ୍ର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଭିଯୋଗ ପାଇବା ପରେ ଆଜି ପୂର୍ବାହ୍ନ 10ଟା ସମୟରେ ହଠାତ୍ ବିଭିନ୍ନ ବିଭାଗକୁ ଯାଇ କେଉଁ ଅଧିକାରୀ ଓ ଅଫିସର ଓ କର୍ମଚାରୀ ଅଫିସକୁ ଆସିଛନ୍ତି କି ନାହିଁ, କାର୍ଯ୍ୟ ଆରମ୍ଭ ହୋଇଛି କି ନାହିଁ ତନ୍ନ ତନ୍ନ କରି ଦେଖିବା ସହିତ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଖାଲି ସ୍ଥାନଗୁଡ଼ିକ ଅପରିଷ୍କାର ହୋଇପଡ଼ିଥିବା ଦେଖି ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏହାକୁ ପରିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପଦ ସଂକୁଳ ପରିବେଶରେ ଚାଲିଛି ଶିକ୍ଷାଦାନ। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଯେତିକି ଅଛି ସେଥିରେ ବଡ଼ ବଡ଼ ଫାଟ ଦେଖାଦେଲାଣି। ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ନୂତନ ସରକାରୀ ଉଚ୍ଚ ବିଦ୍ୟାଳୟ କେ ଭାଲୁଗୁଡ଼ାରେ ଏବେ ପାଠ ପଢ଼ିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାର ମାନ ବୃଦ୍ଧି ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। ଏଥିମଧ୍ୟରେ ସୁରକ୍ଷିତ ପରିବେଶରେ ଶିକ୍ଷାଦାନ ପାଇଁ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତଥାପି ଗ୍ରାମାଞ୍ଚଳରେ ଏବେ ବି ଅନେକ ବିଦ୍ୟାଳୟ ରହିଛି, ଯେଉଁଠାରେ ବିପଦ ସଂକୁଳ ପରିବେଶରେ ଶିକ୍ଷାଦାନ ଚାଲିଛି। ଏପରିକି ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ଅପେକ୍ଷା କରିଛି କୋମଳମତି ପିଲାମାନଙ୍କୁ। ଏପରି ଏକ ବିଦ୍ୟାଳୟ ହେଉଛି କୋରାପୁଟ ଜିଲ୍ଲା ଅଧୀନ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେ ଭାଲୁଗୁଡ଼ା ସ୍ଥିତ ନୂତନ ସରକାରୀ ଉଚ୍ଚ ବିଦ୍ୟାଳୟ କେ ଭାଲୁଗୁଡ଼ା, ଯେଉଁଠାରେ କି ଗତବର୍ଷ ବିଦ୍ୟାଳୟର ଛାତ ପଡ଼ିଯିବା ଦ୍ୱାରା ଅଳ୍ପକେ ବର୍ତ୍ତି ଯାଇଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। କିନ୍ତୁ ଆଜକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟର ଗୃହ ନିର୍ମାଣ ହୋଇପାରିଲା ନାହିଁ, ଯାହାଦ୍ୱାରା କି ଆଉ ଅନ୍ୟ ଦୁଇଟି ଗୃହ ରହିଛି, ସେଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଉଥିବା ଦେଖିବାକୁ ମିଳିଛି।
ସେହି ଦୁଇଟି ଗୃହ ମଧ୍ୟ ଫଟା କାନ୍ଥ। ବିପଦ ସଂକୁଳ ଅବସ୍ଥାରେ ଥିବା ଶ୍ରେଣୀଗୃହ ଯୋଗୁଁ ବାରଣ୍ଡାରେ ଚାଲିଛି ପାଠପଢ଼ା। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 145 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି ପିଲା। ସ୍କୁଲ ଘରର କାନ୍ଥ ମଧ୍ୟ ଫାଟିଯାଇଛି। କେତେବେଳେ ଭୁଶୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ବିପଦ ସଂକୁଳ ଭାବେ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଏଠାରେ ପାଠ ପଢ଼ିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଗତ ଏକ ବର୍ଷ ଧରି ଏ ବିଷୟରେ ଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଶୂନ। ବିପଦଜନକ ଭାବେ ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲିଛି। ପିଲାଙ୍କ ଜୀବନ ସହିତ ଖେଳ ନ ଖେଳି ଶିକ୍ଷା ବିଭାଗ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯଦି ଆପଣ ଆଧାର କାର୍ଡ଼ କରିନାହାନ୍ତି ଅଥବା ଆଧାର ସମ୍ବନ୍ଧୀୟ ତଥ୍ୟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଣିକି ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ସହଜରେ କରିପାରିବେ। ଆଧାର ପ୍ରକ୍ରିୟାରେ ବିସ୍ତାର ଓ ପାରିଦର୍ଶିତା ଆଣିବା ପାଇଁ ୟୁଆଇଡିଏଆଇ କର୍ତ୍ତୃପକ୍ଷ ସାରା ଭାରତରେ 3000ଟି ଏବଂ ଏଥିମଧ୍ୟରୁ ଓଡ଼ିଶାରେ 95ଟି ଗ୍ରାହକ ସେବା କେନ୍ଦ୍ରକୁ ତାଲିକାଭୁକ୍ତ କରିଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ଆଧାର କେନ୍ଦ୍ରକୁ ଭୁବନେଶ୍ୱର ମଣ୍ଡଳ ଅଫିସଠାରେ ଉଦ୍ଘାଟନ ଅବସରରେ ବିଏସ୍ଏନ୍ଏଲ୍ ଓଡ଼ିଶା ମଣ୍ଡଳ ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ଉଦୟ ଶଙ୍କର ପଣ୍ଡା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ସାରା ଭାରତରେ 3000ଟି ଏବଂ ଏଥିମଧ୍ୟରୁ ଓଡ଼ିଶାରେ 95ଟି ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରରେ ଏହି ସେବା ଅତିଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହିସବୁ ଆଧାର କେନ୍ଦ୍ରରେ ଲୋକେ ନୂଆ ଆଧାର କାର୍ଡ଼ ମାଗଣାରେ ଏବଂ ପୁରୁଣା ଆଧାର କାର୍ଡ଼ର ତଥ୍ୟକୁ 50 ଟଙ୍କା ଦେଇ ଅପଡେଟ୍ କରିପାରିବେ। ବିଏସ୍ଏନ୍ଏଲ୍ ଦ୍ୱାରା ଏହିସବୁ କେନ୍ଦ୍ରମାନଙ୍କରେ ହାଇସ୍ପିଡ୍ ଏଫ୍ଟିଟିଏଚ୍ ଦ୍ୱାରା ଆଧାର ଉପକରଣଗୁଡ଼ିକ ସଂଯୋଗ କରାଯାଇଥିବାରୁ ଲୋକେ ସହଜରେ ଏହି ସେବା ପାଇପାରିବେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରୀୟ ନୀତି ଆୟୋଗରୁ ଯୁବ କର୍ମଜୀବୀ ଖୁସବୁ ସାୟଦ ବୁଧବାର ଡାବୁଗାଁ ବ୍ଲକ ଗସ୍ତ କରି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନରେ ଯାଇଥିଲେ। ପ୍ରଥମେ ଡାବୁଗାଁ ହାଟପଦା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଶିଶୁ, କିଶୋରୀ ଓ ଗର୍ଭବତୀ ତଥା ପ୍ରସୂତି ମହିଳାମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଶିଶୁମାନଙ୍କୁ କିପରି ଯତ୍ନ ନିଆଯାଉଛି, ସେମାନଙ୍କ ଖାଦ୍ୟପେୟ, ବସ୍ତ୍ର, ପ୍ରାକ୍ ଶିକ୍ଷା ଆଦି ଦେଖିବା ସହ ରୋଷେଇ ଗୃହ ଓ ଖାଦ୍ୟର ମାନ ଦେଖିଥିଲେ। ପ୍ରସୂତି ଓ ଗର୍ଭବତୀ ମହିଳାମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି କି ନାହିଁ ସେ ସମ୍ବନ୍ଧରେ ମଧ୍ୟ ପଚାରି ବୁଝିଥିଲେ।
ହାଟପଦା ଅଙ୍ଗନବାଡ଼ି ସେଣ୍ଟର, ମୁଁ ମମତା ବେହେରା, ଅଙ୍ଗନବାଡ଼ି କର୍ମୀ। କାଲି ନୀତି ଆୟୋଗରୁ ଖୁସବୁ ମ୍ୟାଡ଼ାମ୍ ଆସିଥିଲେ ନ୍ୟୁ ଦିଲ୍ଲୀରୁ ଆଉ ସେଣ୍ଟର ଭିଜିଟ୍ କରିଥିଲେ। ସବୁ ପିଲାମାନଙ୍କୁ ପ୍ରଥମେ ଆସି କେମିତି ଅଛ ପିଲାମାନେ ବୋଲି ପଚାରିଥିଲେ। ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ପ୍ରି ସ୍କୁଲ କାର୍ଯ୍ୟକ୍ରମ କରିବାକୁ କହିଲେ। ସେମାନେ ପ୍ରି ସ୍କୁଲ କାର୍ଯ୍ୟକ୍ରମ କଲେ।
ଏହାପରେ ଡାବୁଗାଁ ସ୍ଥିତ ଜୟନ୍ତୀ ନଗର ଓ ଦୁଇ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନରେ ଯାଇ ଟିକାକରଣ କାର୍ଯ୍ୟକ୍ରମ ଦେଖିଥିଲେ। ଏଥିରେ ଗର୍ଭବତୀ ମହିଳା ଓ ଛୋଟ ଶିଶୁମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ବର୍ତ୍ତମାନ ମୁଁ ସିଡିପିଓ ଇନଚାର୍ଜ ଡାବୁଗାଁରେ ଅଛି। ତ ଆମକୁ ଜିଲ୍ଲା ସ୍ତରରୁ ଆମକୁ ଗତକାଲି ଇନଫର୍ମ ହେଇଥିଲା ଯେ ଦିଲ୍ଲୀର ନୀତି ଆୟୋଗ ଦିଲ୍ଲୀରୁ ଖୁସବୁ ମ୍ୟାଡ଼ାମ୍ ବୋଲି ଜଣେ ଆସିଛନ୍ତି। ସେ ହେଲ୍ଥ ଆଉ ନ୍ୟୁଟ୍ରିସନର ସ୍ପେଶାଲିଷ୍ଟ। ସିଏ ଆସିକରି ଆମ ଏରିଆରେ କେଉଁ ପ୍ରକାର ପୁଷ୍ଟି ଏବଂ ହେଲ୍ଥ ଉପରେ କ'ଣ କ'ଣ ସବୁ ଷ୍ଟେପ୍ ନିଆଯାଇଛି, କ'ଣ କରୁଛନ୍ତି, ସେ ମାଆମାନଙ୍କ ସହିତ ପର୍ସନାଲି ଇଣ୍ଟରାକ୍ସନ୍ କରିଥିଲେ।
ଏହି ଅବସରରେ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଆଉ କ'ଣ ସବୁ ସୁବିଧା ସୁଯୋଗ ପ୍ରଦାନ କରାଗଲେ ଲୋକେ ଉପକୃତ ହୋଇପାରିବେ ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଭାରପ୍ରାପ୍ତ ସିଡିପିଓ ଗୀତାରାଣୀ ସାହୁ, ସ୍ୱାସ୍ଥ୍ୟ କର୍ମଚାରୀ ରଞ୍ଜିତା ପାତ୍ର ତଥା ଡାବୁଗାଁ ହାଟପଦା ଜୟନ୍ତୀନଗର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହାପରେ କେନ୍ଦ୍ରୀୟ ନୀତି ଆୟୋଗରୁ ଆସିଥିବା ଖୁସବୁ ସାୟଦ ଝରିଗାଁ ଅଭିମୁଖେ ଯାଇଥିଲେ। ନବରଙ୍ଗପୁର ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀର ପଥରବନ୍ଧ ଗାଁ ନିକଟରେ ଆଜି ଭୋର ସମୟରେ ଦୁଇଟି ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ଚାଳକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଓ ବାଲୁଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ କ୍ୟାବିନ୍ ମଧ୍ୟରେ ଚାପି ହୋଇ ରହିଥିବା ଟ୍ରକ୍ ଚାଳକକୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଗୁରୁତର ଚାଳକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଟ୍ରକ୍ ଚାଳକ ଜଣକ ପଶ୍ଚିମବଙ୍ଗର କାସିମ ଅନସାରୀ ବୋଲି ଜଣାପଡ଼ିଛି। ଏକ ଟମାଟୋ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଯାଉଥିବା ବେଳେ ଟ୍ରକ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ପଥରବନ୍ଧ ଗାଁ ନିକଟରେ ଅଟକି ରହିଥିଲା। ତେବେ ଆଜି ଭୋର ସମୟରେ ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍ ଅଟକିଥିବା ଟ୍ରକ୍ ପଛରେ ମାଡ଼ ହୋଇଥିଲା। ଦୁର୍ଘଟଣା ଏତେ ପ୍ରଭାବ ଥିଲା ଯେ ଟ୍ରକ୍ ଚାଳକକୁ ଉଦ୍ଧାର କରିବାକୁ ଅଗ୍ନିଶମ କର୍ମଚାରୀଙ୍କୁ ଢେର କସରତ କରିବାକୁ ପଡ଼ିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ମହାନଦୀ ରିଙ୍ଗ ବନ୍ଧର କ୍ୟାଣ୍ଟନମେଣ୍ଟ ଥାନା ନିକଟରେ ଚହଟାରୁ ଷ୍ଟାଡିୟମ ଆସୁଥିବା ଏକ ମୋ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ଏହିଭଳି ଥିଲା କି ପ୍ରଥମେ ବସ୍ଟି ରାସ୍ତା ଡିଭାଇଡରକୁ ଧକ୍କା ଦେଇ ତା ଉପରେ ଚଢ଼ି ଏକ ଗଛକୁ ଧକ୍କା ଦେଇଥିଲା। ବସ୍ଟି ଉକ୍ତ ଗଛକୁ ଧକ୍କା ଦେବା ପରେ ପାଖାପାଖି 20 ଫୁଟ ଓପାଡ଼ି ଘୋଷାଡ଼ି ଆଣିଥିଲା। ମୋ ବସ୍ର ବେଗ ଅଧିକ ଥିବାରୁ ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କଥା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ସୁରକ୍ଷିତ ଥିବାବେଳେ ଅନ୍ୟ କୌଣସି ଯାତ୍ରୀ ତା ମଧ୍ୟରେ ନଥିଲେ।
କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ ପ୍ରଥମେ ଭିନ୍ନକ୍ଷମଙ୍କୁ ପୁରସ୍କୃତ କରିଥିଲେ ଓ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପ୍ରଥମେ ଚଣ୍ଡୀ ମନ୍ଦିରଠାରେ ଭିକ୍ଷାବୃତ୍ତି କରୁଥିବା ଜଣେ ଭିନ୍ନକ୍ଷମଙ୍କୁ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ପୁରସ୍କାର ଆକାରରେ କିଛି ଅର୍ଥରାଶି ଓ ବସ୍ତ୍ର ଦାନ କରିଥିଲେ।
ସମ୍ବର୍ଦ୍ଧିତ ତାଙ୍କୁ କରାହେଇନି, ସମ୍ବର୍ଦ୍ଧିତ କରାହେଲା ତାଙ୍କର ସାଧୁବାଦକୁ, ଯେଉଁପରି ଭାବରେ ସେ ନିଷ୍ଠାର ସହ ଜଣଙ୍କର ପର୍ସ ପାଇଥିଲେ ଏବଂ ଫେରେଇଲେ। ଆଜିକା ଦୁନିଆରେ ବିରଳ ଦେଖାଯାଏ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ରେକଗ୍ନାଇଜ୍ କରିବା, ତାମାନେ ଇଏ ସାଧୁବାଦ ଜିନିଷ ଯେଉଁ ସଚୋଟତା ଅଛି ତାକୁ ପ୍ରଶ୍ରୟ ଦେବା ଏବଂ ଆମେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କ ସହିତ ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ କଥା ହେବି। ତାଙ୍କର ଯାହା ଅସୁବିଧା ଥିବ, ଯେହେତୁ ସେ ଜଣେ ନିଷ୍ଠାପର ଲୋକ, ହୁଏତ ଭିକ ମାଗି ଦେଇପାରନ୍ତି।
ପରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ମେଡିସିନ ବିଭାଗର ଆଇସିୟୁକୁ ଯାଇ ଉଭୟ ନେତା ଭେଟିବା ସହ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସହାୟତା ଓ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ତଦନ୍ତ କ୍ଷେତ୍ରରେ ସଫଳତା ହାସଲ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡବିଧାନ କରାଇଥିବା 40 ଜଣ ପୋଲିସ ଅଫିସରମାନଙ୍କୁ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ପୁରସ୍କୃତ କରିଥିଲେ। ଏହି ତଦନ୍ତକାରୀ ଅଧିକାରୀମାନଙ୍କର ଦ୍ୱାରା ଦଣ୍ଡ ପାଇଥିବା ଅପରାଧୀମାନଙ୍କ ମଧ୍ୟରେ ବହୁ ବଡ଼ ବଡ଼ ହତ୍ୟାକାଣ୍ଡ, ଦୁଷ୍କର୍ମ ଭଳି ଘଟଣାମାନଙ୍କରେ ସାମିଲ ଥିଲେ। ଖାଲି ସେତିକି ନୁହେଁ, ସେମାନଙ୍କଠାରୁ ଜେଲଦଣ୍ଡ ସହ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା କୋର୍ଟ ଦ୍ୱାରା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କ୍ରାଇମ୍ ସନ୍ତୋଷ ଉପାଧ୍ୟକ୍ଷ ଓ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଉପସ୍ଥିତ ଥିଲେ।
ଯାଉଛି। ଏଇଟା ବହୁତ ପ୍ରଶଂସନୀୟ ଷ୍ଟେପ୍ ସେମାନେ ନେଉଛନ୍ତି। ଆଜି ଆମେ ଦେଖିଲୁ ଯେ ବହୁତ ସିଗ୍ନିଫିକାଣ୍ଟ ସଂଖ୍ୟାରେ ଇଏ ରିୱାର୍ଡି ମାନଙ୍କ ଭିତରୁ ମହିଳା ଇନଭେଷ୍ଟିଗେଟର୍ସ ମାନେ ଅଫିସର୍ସ ଅଛନ୍ତି। ସେମାନେ ରେପ୍ କେସ୍ ଇନଭେଷ୍ଟିଗେସନ୍ କରିଛନ୍ତି, ବହୁତ ଗୁଡ଼ା ମର୍ଡର କେସ୍ ବି ସେମାନେ ଇନଭେଷ୍ଟିଗେସନ୍ କରିକି କନଭିକ୍ସନ୍ ଆଣିଛନ୍ତି। ଏଇଟା ବଡ଼ା welcome step ତାଙ୍କର ଦ୍ୱାରା ଅଛି। ଇନଭେଷ୍ଟିଗେସନରେ କନଭିକ୍ସନକୁ ବଢ଼ାଇବାର ବହୁତ ବଡ଼ା ଚ୍ୟାଲେଞ୍ଜ ଓଡ଼ିଶା ପୋଲିସ ପାଖରେ ଅଛି। ସବୁଠାରୁ ଯେଉଁ ବଡ଼ କାରଣ ଆମର ଅଛି, ୱିଟନେସେସ୍ ମାନେ ହଷ୍ଟାଇଲ୍ ଟର୍ନ କରିଯାଆନ୍ତି। ବେଳେବେଳେ ଆମେ ଦେଖୁଛୁ ଯେଉଁ ଭିକ୍ଟିମ୍ସ ଅଥବା ଭିକ୍ଟିମ୍ସର ଯେଉଁ କ୍ଲୋଜ୍, ଯେଉଁ ଅନ୍ୟ ଟ୍ରାଡିସନାଲ ସିଷ୍ଟମ୍ସର ଷ୍ଟ୍ରେଙ୍ଗଥନିଂ ଛଡ଼ା ଟେକ୍ନୋଲୋଜିର ୟୁଜ୍ ଅଧିକାଧିକ ଯଦି ଆମେ କରିବୁ, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଯେଉଁ ଫରେନ୍ସିକ୍ ସାହାଯ୍ୟରେ ସେଇଟା ଆମର ଇନଭେଷ୍ଟିଗେଟିଂ ଅଫିସର ଯଦି ଅଧିକାଧିକ କରିବେ, ତାହେଲେ ନିଶ୍ଚିତ ରୂପରେ ଫିଜିକାଲ ଏଭିଡେନ୍ସ ର ଷ୍ଟ୍ରେଙ୍ଗଥରେ ଆମେ କନଭିକ୍ସନ୍ ରେଟ୍ ବଢ଼ାଇ ପାରିବା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ପରିଦର୍ଶକ.com।